ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରୁ ଅର୍ପଣ ରଥ ନଗର ପରିକ୍ରମା ଉଦ୍ଦେଶ୍ୟରେ ବାହାରି ପ୍ରଥମେ ନୂଆସାହିରେ ଅଟକିଥିଲା। ଏହି ପରିକ୍ରମା ସହ ଜଗନ୍ନାଥ ପ୍ରେମୀ ଓ ଶୁଭେଚ୍ଛୁଙ୍କ ଗହଣରେ ରଥ ଗଡ଼ିଥିଲା ଓ ସାହି ପରିକ୍ରମା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ନୂଆସାହି ପ୍ରକମ୍ପିତ ହୋଇ ଉଠିଥିଲା। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ତଥା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଚାଉଳ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ମହାପାତ୍ର ସମେତ କିଛି କାର୍ଯ୍ୟରତ କର୍ମଚାରୀ ଓ ଶତାଧିକ ମହିଳା ଓ ପୁରୁଷ ସାହି ମୁହଁରୁ ଶଙ୍ଖ, ହୁଳହୁଳି ନାଦ ସହ ବାଜାବାଣ ଫୁଟାଇ ଭବ୍ୟ ରଥକୁ ସ୍ୱାଗତ କରିବା ସହ ନଗରପାଳ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।